ପାଖ, ଯେହେତୁ ଆମ ପଞ୍ଚାୟତଟା ଗୋଟେ ମାଇନ୍ସ ଏରିଆ, ଆମ ପଞ୍ଚାୟତରେ ଲୋକମାନେ ମଧ୍ୟ ବହୁତ ମାତ୍ରାରେ ଆତଙ୍କିତ ହେଉଛନ୍ତି। ଏଇଥିପାଇଁ ଯେ ଆମ ପଞ୍ଚାୟତରେ ବହୁତ ଲୋକଙ୍କୁ ମଧ୍ୟ ଡାଇରିଆ ଆକ୍ରାନ୍ତ ହୋଇଛି। ହୁଏତ ବିଭିନ୍ନ ବର୍ତ୍ତମାନ ବି ସୁଦ୍ଧା ଜଣେ ଝିଅ, 14-15 ବର୍ଷର ଝିଅ ସିରିୟସ୍ ଅବସ୍ଥାରେ ଅଛି। ତ ତାର ନିଶ୍ଚିତ ଭାବରେ ଚିକିତ୍ସା ଚାଲିଛି। ଭବିଷ୍ୟତକୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ନିଶ୍ଚିତ ଭାବରେ ଭଲ ହେଇକି ଫେରୁ। ଆହୁରି ମଧ୍ୟ କିଛି ଡାଇରିଆ ଆକ୍ରାନ୍ତ ଥିବା ବ୍ୟକ୍ତିମାନେ ନିଶ୍ଚିତ ଭାବରେ ସେ ଭଲ ହେଇକି ଫେରିଛନ୍ତି। ସେଇ ଡାଇରିଆ ଆକ୍ରାନ୍ତକୁ ଆମେ ରୋକିବା ପାଇଁ ସବୁ ଗାଁ ଗାଁ, ସାହି ସାହି ମାନଙ୍କରେ ସବୁ ଡାଇରିଆ ସଚେତନତା କରଉଛୁ। କିନ୍ତୁ ଲୋକମାନଙ୍କୁ ଆମେ ସଚେତନତା ସିନା କରଉଛୁ, କିନ୍ତୁ ଆମକୁ ଦେଖିବାକୁ ଗଲେ ଆମ ପଞ୍ଚାୟତରେ ମାଇନ୍ସର ଟ୍ରକ୍ ସବୁ ପାର୍କିଂ ହେଉଛି, ହଜାର ହଜାର ଟ୍ରକ୍ ପାର୍କିଂ ହେଉଛି। ସେଇ ଟ୍ରକ୍ ସବୁ ପାର୍କିଂ ହେଉଛି, ପାର୍କିଂ ଜାଗାରେ ଗୋଟେ ଶୌଚାଳୟ ନାହିଁ କି ଡ୍ରାଇଭର ମାନେ ହଜାର ହଜାର ରହୁଛନ୍ତି, ସେଇମାନେ ଶୌଚ କରିବା ପାଇଁ ମଧ୍ୟ ତାଙ୍କ ପାଇଁ ସେମିତି କିଛି ବ୍ୟବସ୍ଥା ଶୌଚାଳୟ କରାଯାଇ ନାହିଁ। ଯାହାଫଳରେ ନିକଟସ୍ଥ ବସ୍ତିରେ ଥିବା ଲୋକମାନେ ବସ୍ତି ନିକଟରେ ସେମାନେ ଶୌଚ କରୁଛନ୍ତି। ବସ୍ତି ନିକଟରେ ଯାଉଥିବା ନାଳ, ସେ ନାଳରେ ଶୌଚ ଗାଧୁଆ ସବୁ କରୁଛନ୍ତି। ତ ଡ୍ରାଇଭର ମାନେ ଶୌଚ କରୁଛନ୍ତି, ତା ସହିତ ଜନସାଧାରଣ ମାନେ ମଧ୍ୟ ସେଇ ପାଖାପାଖି ଲୋକ ନିଶ୍ଚିତ ଭାବରେ ଆକ୍ରାନ୍ତ ହଉଛନ୍ତି। ଆମେ ଆଜି ଏତିକି ଜିଲ୍ଲା ପ୍ରଶାସନକୁ କହୁଛୁ ଯେ ଆମେ ଲିଖିତ ଆକାରରେ ଜିଲ୍ଲା ପ୍ରଶାସନକୁ ସୋମବାର ଦିନ 10ଟା ବେଳକୁ ଦଉଛୁ, ଡାଇରିଆ ସଚେତନତା ପାଇଁ, ଡାଇରିଆ ରୋକିବା ପାଇଁ ଏଇ ଯୋଉ ମାଇନ୍ସରେ ଚାଲିଛି ଯେତିକି ଟ୍ରକ୍, ସବୁ ଟ୍ରକ୍ ମାନଙ୍କୁ ବନ୍ଦ କରିବା ପାଇଁ। ଯଦି ସେମାନେ କିଛି ପଦକ୍ଷେପ ନ ନିଅନ୍ତି, ଆମେ ଯୋଉ ସୋମବାର ଦିନ ଦେବୁ 10 ଘଟିକାରୁ ମଙ୍ଗଳବାର ଦିନ ପ୍ରାୟ 24 ଘଣ୍ଟା ଭିତରେ ଯଦି ସେମାନେ କିଛି ପଦକ୍ଷେପ ନ ନେବେ, ଆମେ ସମସ୍ତ ପ୍ରତିନିଧି ତଥା ଜନସାଧାରଣ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ।
ନମସ୍କାର, କାଳିଆପାଣି ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ କହୁଛି। ଯେହେତୁ ଏବେ ଆମ ଯାଜପୁର ଜୋନ୍ ଡାଇରିଆ ଜୋନ୍ ଭାବରେ ଘୋଷଣା ହେଇସାରିଲାନି, ସୁକିନ୍ଦା ଜୋନ୍ରେ ବି ଡାଇରିଆ ଦିନକୁ ଦିନ ତାର କାୟା ବିସ୍ତାର କରିଚାଲିଛି। ଯେହେତୁ କାଳିଆପାଣି ପଞ୍ଚାୟତ 9 ଗୋଟି ମାଇନ୍ସ କାଳିଆପାଣି ପଞ୍ଚାୟତ ଭିତରେ ଯାଉଛି, ରାତି ପାଇଲେ ହଜାର ହଜାର ଗାଡ଼ି, ଡ୍ରାଇଭର ଭାଇମାନେ ଆସୁଛନ୍ତି ଏଠିକି ଗାଡ଼ି ଲୋଡ଼ିଂ କରିବା ପାଇଁ। କିନ୍ତୁ ଦୁଃଖର ବିଷୟ, ଆମେ ଡାଇରିଆ ପାଇଁ ଗାଁ ଗାଁରେ ବୁଲିକି।